ପ୍ରାଚୀ ଜଳସମ୍ପଦ ଉପଖଣ୍ଡ ବାଲିଅନ୍ତା କେନାଲ ସବଡିଭିଜନ ଅଧୀନ ବାଲିଅନ୍ତା ସାଇଫନଠାରୁ ପୁରୁଣା କାଚେରାମାଳ ପର୍ଯ୍ୟନ୍ତ ପୁରୀ କେନାଲ ବନ୍ଧ ଡାହାଣ ପାର୍ଶ୍ୱ ରାସ୍ତା ନବୀକରଣ କାର୍ଯ୍ୟ ଏବେ ଖୁବ୍ ଜୋରସୋରରେ ଚାଲିଛି। ବାଲିଅନ୍ତା କେନାଲ ସବଡିଭିଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ସିଦ୍ଧାର୍ଥ କୁମାର ଷଡ଼ଙ୍ଗୀ ଏବଂ ସହକାରୀ ଯନ୍ତ୍ରୀ ଭୀମସେନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ସୂଚନାଯୋଗ୍ୟ, ନିକଟରେ ବଙ୍ଗୁଆରୀ ନିକଟରେ ଏହି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଜଳସମ୍ପଦ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜି ପୂର୍ବାହ୍ନରେ ଜୟଦେବ ବିଧାୟକ ଡ଼କ୍ଟର ଅରବିନ୍ଦ ଢାଲି, ସହକାରୀ ଯନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଏବଂ ଶ୍ରୀ ବେହେରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ନିର୍ଦ୍ଧାରିତ ସମୟ ଅବଧି ସୁଦ୍ଧା ରାସ୍ତା ନିର୍ମାଣ ଶେଷ ହେବା ନେଇ ଆଲୋଚନା କରିଥିଲେ। ରାସ୍ତା ନିର୍ମାଣ କାର୍ଯ୍ୟ ନେଇ ଏବେ ମାଟି ମୁଖ୍ୟ ସମସ୍ୟା ହୋଇଛି। ବାଟରେ ମାଟି ବୋଝେଇ ହାଇୱା ଟ୍ରାକ୍ଟରକୁ ତହସିଲଦାର ଅଟକାଇ ଲକ୍ଷାଧିକ ଟଙ୍କା ଜରିମାନା କରିଛନ୍ତି। ସମସ୍ୟା ସମାଧାନ ନେଇ ବିଧାୟକ ଉଭୟ ବାଲିପାଟଣା ଓ ବାଲିଅନ୍ତା ତହସିଲଦାରଙ୍କ ସହିତ ଏନେଇ ଆଲୋଚନା କରିଥିଲେ। ଉଲ୍ଲେଖଯୋଗ୍ୟ, ଏହି ରାସ୍ତା ନିର୍ମାଣ ହେବା ଦ୍ୱାରା ଆଖପାଖ ଅଞ୍ଚଳର ଗମନାଗମନ ଏବଂ ପରିବହନ ସୁବିଧା ହେବା ସହିତ ବ୍ୟବସାୟରେ ଉନ୍ନତି ହେବା ଦିଗରେ ମୁଖ୍ୟମନ୍ତ୍ରୀ ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କ ଅଞ୍ଚଳବାସୀଙ୍କ ପାଇଁ ଏକ ତୋଫା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ରାସ୍ତା ନିର୍ମାଣ ହେବା ଦ୍ୱାରା ବିଶେଷ କରି ବାଲିଅନ୍ତା, କାଚେରାମାଳ, ବଙ୍ଗୁଆରୀ, ନୂଆପାଟଣା, ନଖରା, ପାହାଳ, ଜୋହାଳ, ହରିଦାସପୁର, ହଂସପାଳ ଆଦି ଗ୍ରାମବାସୀ ଉପକୃତ ହେବେ। ରାସ୍ତା ନିର୍ମାଣ ନେଇ 2022-23 ଆର୍ଥିକ ବର୍ଷରେ କ୍ୟାପେକ୍ସ ଯୋଜନାରେ ଜଳସମ୍ପଦ ବିଭାଗ ପକ୍ଷରୁ 4 କୋଟି 28 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପୁରୀ କେନାଲ ସାଇଫନଠାରୁ ପୁରୁଣା କାଚେରା ମାଳ ପର୍ଯ୍ୟନ୍ତ 7 କିଲୋମିଟର ବିଶିଷ୍ଟ ଏହି ରାସ୍ତାକୁ ଉଭୟ ପାର୍ଶ୍ୱ ପକ୍କା ରାସ୍ତାକୁ ମିଶାଇ 20 ଫୁଟ ଚଉଡ଼ା ହେବ। ତେବେ ରାସ୍ତା ମଧ୍ୟରେ 12 ଫୁଟ ଚଉଡ଼ାରେ ପିଚୁ ନିର୍ମାଣ ହେବ। 3 ଇଞ୍ଚ ଗଭୀରତା ମଧ୍ୟରେ ପିଚୁ ଅଂଶ ରହିବ। ସେହିପରି ଉଭୟ ପାର୍ଶ୍ୱରେ 2 ଫୁଟ ଲେଖାଏଁ ନାଲି ମୋରମ ଏବଂ ଡଷ୍ଟ ପକାଇ ପକ୍କା କରାଯିବ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।